ଲଢ଼ିବେ ପୂର୍ଣ୍ଣ, ଟେନସନରେ ଭର୍ତୃହରି। ଥରେ କି ଦୁଇଥର ନୁହେଁ, କଟକରୁ 6 ଥର ସାଂସଦ ହେଲେଣି ଭର୍ତୃହରି ମହତାବ। କିନ୍ତୁ ଏବେ ବିଜେଡି ତାଙ୍କୁ କୋଣଠେସା କରିଦେଇଛି। ଅନେକ ସମୟରେ ଦଳକୁ ଅକଳରେ ପକାଇବା ଭଳି ସେ କଥା କହୁଥିବାରୁ ଆଉ ଦଳ ତାଙ୍କ ଉପରେ ଭରସା କରୁନାହିଁ। 2019ରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଥିବାରୁ ଦଳ ମହତାବଙ୍କୁ ବାଧ୍ୟରେ ଟିକେଟ୍ ଦେଇଥିଲା। ହେଲେ ଏବେ ସ୍ଥିତି ବଦଳି ଯାଇଛି। ମହତାବଙ୍କୁ 24ରେ ଟିକେଟ୍ ନ ଦେବାକୁ ବିଜେଡି ନିଷ୍ପତ୍ତି ନେଇସାରିଛି। ଦଳୀୟ ଅଳିନ୍ଦରେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ତଥାପି ବି ମହତାବ ବିଚଳିତ ନଥିଲେ, କାହିଁକି ନା ବିଜେଡି ଟିକେଟ୍ ନଦେଲେ ବିଜେପି ଟିକେଟ୍ ପାଇବାର ଯଥେଷ୍ଟ ସମ୍ଭାବନା ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିବାରୁ ସେ ଟିକେଟ୍ ପାଇବାକୁ ଆଶା ରଖିଥିଲେ। ହେଲେ ହଠାତ୍ ବିଜେପି ରାଜନୀତିରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରବେଶ କରିଛନ୍ତି, ଯାହାକୁ ନେଇ କଟକ ରାଜନୀତିରେ ଆଲୋଡ଼ନ ସୃଷ୍ଟି ହୋଇଛି। ଜଣେ ଲୋକପ୍ରିୟ ଡାକ୍ତର ଭାବରେ ପୂର୍ଣ୍ଣଚନ୍ଦ୍ରଙ୍କର ସୁଖ୍ୟାତି ରହିଛି। ଖାଲି କଟକ ନୁହେଁ, ସାରା ଓଡ଼ିଶାରେ ସେ ବେଶ୍ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ମନମୋହନ ସାମଲଙ୍କ ନୂଆ ଟିମ୍ରେ ପୂର୍ଣ୍ଣଚନ୍ଦ୍ର ଉପସଭାପତି ହୋଇଛନ୍ତି। ରାଜନୀତିକୁ ଆସିବା ପାଇଁ ସେ ଇଚ୍ଛୁକ ନଥିଲେ, ହେଲେ ବିଜେପି ତାଙ୍କୁ ବଡ଼ ପଦବୀ ଦେଇଥିବାରୁ ସେ ନିର୍ବାଚନ ଲଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଭିନ୍ନ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁଯାୟୀ କଟକ ଲୋକସଭାରୁ ସେ ବିଜେପି ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ଫଳରେ ବିଜେଡି ଟିକେଟ୍ ନ ମିଳିଲେ ବିଜେପିକୁ ଯିବା ପାଇଁ ମହତାବ ଯେଉଁ ଆଶା ରଖିଥିଲେ, ତାହା ଚୁରମାର ହୋଇଯାଇଛି। ଅପରପକ୍ଷରେ ପୂର୍ଣ୍ଣଚନ୍ଦ୍ର କହିଛନ୍ତି ଯେ 2019ରେ ଏକ ପ୍ରମୁଖ ଦଳ ପକ୍ଷରୁ ତାଙ୍କୁ ଟିକେଟ୍ ଅଫର ଦିଆଯାଇଥିଲା, କିନ୍ତୁ ସେ ଲଢ଼ିବାକୁ ମନା କରିଦେଇଥିଲେ। ପରବର୍ତ୍ତୀ ସମୟରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ତାଙ୍କ ସହିତ ଯୋଗାଯୋଗ କରିଥିଲେ ବୋଲି କହିଛନ୍ତି। ନିର୍ବାଚନ ଲଢ଼ିବା ନେଇ ସେ କିଛି ସ୍ପଷ୍ଟ କରିନଥିଲେ ବି ଏଭଳି ସମ୍ଭାବନା ରହିଥିବା କୁହାଯାଉଛି। ଗତ 2019 ନିର୍ବାଚନରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ନିର୍ବାଚନ ଲଢ଼ିଥିଲେ। ତେବେ ମହତାବଙ୍କଠାରୁ ସେ ଲକ୍ଷାଧିକ ଭୋଟରେ ହାରିଯାଇଥିଲେ। ନିର୍ବାଚନ ସରିବା ପରେ ପ୍ରକାଶ କଟକ ରାଜନୀତିରେ ବେଶ୍ ସକ୍ରିୟ ନଥିଲେ। ତେଣୁ ପୂର୍ଣ୍ଣଚନ୍ଦ୍ରଙ୍କ ଲୋକପ୍ରିୟତା ଆଧାରରେ ବିଜେପି ଜିତିବା ପାଇଁ ରଣନୀତି କରିଛି ବୋଲି ଚର୍ଚ୍ଚା ହେଉଛି। ଅନ୍ୟ ଏକ ଚର୍ଚ୍ଚା ଅନୁଯାୟୀ କଟକ ବାରବାଟୀରେ କଟକରେ ଗୋଷ୍ଠୀ କନ୍ଦଳ ଜୋର ଧରିଛି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ କଟକ ମେୟର ସୁବାସ ସିଂଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। କଟକର ଟାଣୁଆ ନେତା ମହମ୍ମଦ ମୋକିମଙ୍କୁ ବି ଦଳ ନିଲମ୍ବିତ କରିଛି। ସେହିପରି ବିଜେପି ନେତା ସମୀର ଦେଙ୍କର ପୂର୍ବ ପତିଆରା ନଥିବା ବେଳେ ଅସୁସ୍ଥତା କାରଣରୁ ସେ ବେଶ୍ ସକ୍ରିୟ ହୋଇପାରୁନାହାନ୍ତି। ତେଣୁ ଅଞ୍ଚଳରେ ପୂର୍ଣ୍ଣଚନ୍ଦ୍ରଙ୍କର ବେଶ୍ ଲୋକପ୍ରିୟତା ଥିବାରୁ ସେ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଆଗାମୀ ସାଧାରଣ ନିର୍ବାଚନରେ କଟକରେ ବିଜେଡି ଓ ବିଜେପି ମଧ୍ୟରେ ହିଁ ଲଢ଼େଇ ହେବ। କଟକ ଜିଲ୍ଲାର ପୌର ଓ ପଞ୍ଚାୟତ ନିର୍ବାଚନରେ ବିଜେପି ବେଶୀ ସଫଳତା ପାଇନାହିଁ, କିନ୍ତୁ ମୋଦିଙ୍କର ଲୋକପ୍ରିୟତା ଲୋକସଭା ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ଦଳ ଆଶା ରଖିଛି। Bureau report, UBC news.